I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love for the fake.
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆପଣମାନେ ସମସ୍ତେ ଯେମିତି ଜାଣିଛନ୍ତି, ଆମର ଏପିସୋଡ଼ ମାନେ
ସଣ୍ଡେ ମାନେ
ଫଣ୍ଡେ। ତ ଆଜିର ଫଣ୍ଡେ ଆମେ ଅଛନ୍ତି ବର୍ତ୍ତମାନ ଭଦ୍ରକ। ଆପଣମାନେ ବହୁତ ଜଣ କମେଣ୍ଟ କଲେ ବାର ବାର କି ଭାଇ, ସ୍ୱାଦରେ ଆସିକି ଖାଆନ୍ତୁ, ଆପଣମାନେ ଖାଇଛନ୍ତି ଏଠି ସେଠି ଆଉ
ଏଠି ବି ଥରେ ଟ୍ରାଏ କରନ୍ତୁ।
ତ ଆମେ ଆସିଥିଲୁ ଭଦ୍ରକ, ତ ଭାବିଲୁ ସଣ୍ଡେ ଫଣ୍ଡେଟା ନିହାତି ଭାବରେ ଆମେ ଭଦ୍ରକରେ କରିବା, ଖାଇବା କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଜଣେଇବା। ଓକେ, ଆଗେ ଟିକେ ସବସ୍କ୍ରାଇବଟା କରିଦିଅନ୍ତୁ। ସ୍ୱାଦ ହୋଟେଲ ସ୍ୱାଦ ଆଣ୍ଡ ରେଷ୍ଟୁରାଣ୍ଟ ଏଣ୍ଟ୍ରାନ୍ସଟା ବଢ଼ିଆ ବୋବାଲ କରିଛନ୍ତି ଆଉ ଏକ ନମ୍ବର। ତ ଆମେ ଆସିକି ପହଞ୍ଚିଲୁ ପାଖାପାଖି, ବର୍ତ୍ତମାନ ହେଇଛି 12:30। ବେଶୀ ଭିଡ଼ ହେଇନି ଆଉ, କିନ୍ତୁ ବଢ଼ିଆ ଲାଗୁଛି ଭିତରଟା, ସଫା ସୁତର, ବଢ଼ିଆ ସଫା ସୁତର ଲାଗୁଛି, ମାନେ ପୁରା ବୋବାଲ ଲାଗୁଛି। ଏବେ ବସିକି ଖାଇଲେ ଜଣା ପଡ଼ିବ ଖାଇବା କେମିତି।
ମସଲା ପାମ୍ପଡ଼ ତିନିଟା, ପ୍ଲେନ୍ ରାଇସ୍ ତିନିଟା, ଡାଲ ଫ୍ରାଏ ଗୋଟେ, ମଟନ୍ କରି ଦୁଇଟା, ଚିକେନ୍ ବିରିୟାନୀ ଗୋଟେ, ପନିର ମସଲା ଗୋଟେ, ମସରୁମ୍ ଦୋ ପିଆଜା ଗୋଟେ, ତନ୍ଦୁରୀ ଚିକେନ୍ ମସଲା ଗୋଟେ, ପାଣି ବୋଟଲ ଦୁଇଟା।
ଓକେ, ରେଡ଼ି ତ ନା ଆଉ କ'ଣ? ତ ଆମ ସାଙ୍ଗରେ ଏ ଦୁଇ ଜଣ ବି ଅଛନ୍ତି, ଆଜି ଖାଇକି ଉଠେଇବେ, ଆମେ ରିଭ୍ୟୁ ଦେବ ଖାଇକି। ତ ଆମେ ଖାଇବା ବର୍ତ୍ତମାନ ଅର୍ଡ଼ର ଦେଇଦେଇଛୁ, ଦୁଇ ହଜାର ଖାଇକି ଉଠେଇବ। ଆଉ ଆମ ସାଙ୍ଗରେ ସେଇ ଦୁଇ ଜଣ ବି ଅଛନ୍ତି, ଭଉଣୀ ଭଉଣୀ ଦୁଇ ଜଣ, ସିଏ ବି ଖାଇକି ଉଠେଇବେ ଆଜି।
ତ ବହେ ଜିନିଷ ଦିଆହେଇଛି, ଦେଖିବା କେମିତି।
ଆଉ ଯିଏ ଆଗେ ସରେଇବ, ଯିଏ ହାରିବ ସିଏ ଆଜି ସବୁ ବିଲ୍ ଦବ ନା କ'ଣ? ଆମର ଫାଷ୍ଟ ଆସିକି ପହଞ୍ଚିଗଲା ମସଲା ପାପଡ଼। ଏଇ ଖାରେ ଟୁଟ ପଡ଼ୋ। ପାପଡ଼ଟା କେମିତି ଲାଗୁଛି?
ପାମ୍ପଡ଼ ଭଳିଆ।
ପାପଡ଼ ଭଳିଆ ଲାଗୁଛି ନିହାତି। ରେଡ଼ି ତ, ଆମର ରେଡ଼ି ହେଇଗଲା ପ୍ଲେଟ୍। ଆଉ ଭାଇ ଖାଇବା ଆଣିକି ଆସିଲେଣି। ଓ ନୋ, ଏକ ନମ୍ବର। ଏବେ ଗୋଟେ ଗୋଟେ ସବୁ ଜିନିଷ ଥୁଆ ହବ।
ପନିର ବଟର ପନିର ମସଲା।
ପନିର ମସଲା।
ମସରୁମ୍ ଦୋ ପିଆଜ।
ମସରୁମ୍ ଦୋ ପିଆଜା।
Then rice.
Then rice. Okay, ସେଇପଟେ ହଁ। ଆଉ ଆମର ରହିଗଲା ବିରିୟାନୀ ଆଉ ମଟନ୍। ଅଧା ଜିନିଷଟା ଆଗକୁ ପଳେଇ ଆସିଛି, ଟିକେ ଖାଇଦେବି। ଆଜ୍ଞା ହଁ, ଆମେ ନେଇଯିବୁ, ଛାଡ଼ି ଦିଅନ୍ତୁ। ଟିକେ ଏଇଟା ଆଗେ ଟ୍ରାଏ କରିକି ଦେଖେ। ସେମାନେ ମେନ୍ ଆଇଟମ୍ ଏପର୍ଯ୍ୟନ୍ତ ଆଣିନାହାନ୍ତି।
ମଟନ୍ ନ ଆସିଲା ସାରି, ମଟନ୍ ନ ଆସିଲା ସାରି ଟେଷ୍ଟ କରିଦେବା।
ଆମର ବିରିୟାନୀ ଆସିଗଲା, କାହିଁକିନା ଏଠି ଟିକେ ବିରିୟାନୀ ଭଲ ମୁଁ ଶୁଣିଥିଲି।
ଏଇଠି ଗଦା କର ଖାଇବା, ତାପରେ ଦେଖିବା।
ବହେ ଆଚ୍ଛା।
ତନ୍ଦୁରୀ ଚିକେନ୍ ମସଲା।
ହଁ, ଓହ, ଗୋଟେ ତନ୍ଦୁର ଚିକେନ ମସଲା ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଗୋଟେ ଆଇଟମ୍ ଟ୍ରାଏ କରାହବ। ଓକେ, ଆଉ କ'ଣ ରହିଲା? ମଟନ୍।
ମଟନ୍ କରି।
ଓ, ସ୍ପେଶିଆଲ ମଟନ୍ କରିଟା ବୋବାଲ ଦେଖାଯାଉଛି। ଆମର ଆଇଟମ୍ ଆସିକି ପହଞ୍ଚିଗଲା, ଦେଖନ୍ତୁ, ପ୍ଲେନ୍ ରାଇସ୍, ବୋବାଲି ଆଇଟମ୍ଟା ଆସିଛି, ମଟନ୍ ହେଲା, ମଟନ୍ କରିଟା ଆସିଛି। ଏଇଟା ଗୋଟେ ଆଇଟମ୍ ନା ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛୁ। ଏଇଟା ହେଉଛି ଚିକେନ୍ ତନ୍ଦୁରୀ ମସଲା। ସେମାନେ କହିଲେ ଏଇଟା ବହୁତ ଭଲ ଲାଗିବ, ନିଅନ୍ତୁ। ଏଇଠି ଅଛି ଆମର ପନିର। ଓକେ, ଏଇଟା ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ପନିର ମସଲାଟା। ଓହୋ, ଆଉ ଏପଟେ ଅଛି ଆମର ମସରୁମ୍ ଦୋ ପିଆଜା। ଏଇଟା ହେଉଛି ବିରିୟାନୀ। ଓ, ବିରିୟାନୀଟା ଦେଖ କେମିତି ଦେଖାଯାଉଛି। ପୁରା ଗଛ ଉଠି ପୁଦିନା ଗଛଟା।
ପୁଦିନା।
ଡାଲ ଫ୍ରାଏ ଅଛି। ଆଉ ଖାଇବାକୁ ରେଡ଼ି ତ? ହଁ, ଉଡ଼େଇ ଦବ।
Never slow up, no, I don't take I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take I got no
ଆଜିର ପୁରା ଫୋକସ୍ ତନ୍ଦୁରୀ ମସଲା ଟିକେ ଟ୍ରାଏ କରିବା ଫାଷ୍ଟ। ମୁଁ ସବୁ ଆଗେ ଟିକେ ଟିକେ ନେଇ ଆସେ। ତ ଏଇଠି ଅଛି ପନିର ମସଲା, ଖାଲି ମସଲା ଖାଅ। ଆଉ ଦୁଇ ଜଣ ଅପେକ୍ଷା କରିଛନ୍ତି, ମୁଁ କେମିତି ଖାଇବି, ଷ୍ଟାର୍ଟ କରିବି, ତାପରେ ସେମାନେ ଉଡ଼େଇବେ। ସେମାନେ ନୁହଁ, ଏଇ ଅଧିକ ଉଡ଼େଇବ ତ ଆଉ। ଓକେ।
ଅଛି ମସରୁମ୍ ଦୋ ପିଆଜା। ଆଜି ଭଉଣୀ ଭିଣୀଙ୍କୁ ଆଣିକି ଆସିଥିଲି ତ ମୁଁ କହିଲି ସ୍ପେଶିଆଲ ଆଜି ଭିଡ଼ିଓଟା ଏମିତି ହେବା ଦରକାର, ଖାଇବାଟା ସହିତ ରିଭ୍ୟୁ ଏକାଥରେ, ମାନେ ହେଭି ଖାଇବା ହେବାର ଅଛି। ଓକେ, ଆଉ ସାଙ୍ଗରେ ରହିବ ଆମର। ଆଉ ଏବେ ଆସିବ ମେନ୍ ଆଇଟମ୍, ମଟନ୍ କରି। ଓ ମାଇ ଗଡ୍, ଏ ହେଉଛି ଥାଳି ବର୍ତ୍ତମାନ ପ୍ରିପେୟାର ହେଉଛି। ତାପରେ ସବୁ ତ ବହେ ଖାଇବା। ଆଉ ଛୋଟୁ ଭାଇ ପାଇଁ ବି ଟିକେ ବାଢ଼ିଦେବା। ହଁ, ଛୋଟୁ ଭାଇ ଲଗେଇଲା ତା ଆଇଟମଟା, ବିରିୟାନୀ ସିଏ ମଗେଇଥିଲା। ଆକ୍ଚୁଆଲି ତ ବହୁତ ଜଣ କହୁଛନ୍ତି କି ଏଠି ବିରିୟାନୀ ଭଲ ମିଳେ ବୋଲି, ତ ବିରିୟାନୀଟା ଟ୍ରାଏ କରାହେଇଛି। ଆଉ ଯେଉଁଟାକି ସ୍ପେଶିଆଲ ଛୋଟୁ ଭାଇ ପାଇଁ, ବିରିୟାନୀ ଛୋଟୁ ଭାଇ ପାଇଁ। ହଉ, ମୋ ପାଇଁ ବି ଟିକେ ରଖିଥା ଭାଇ।
ହଁ, ରଖିଛି।
ଏବେ ଟ୍ରାଏ କରିକି ଦେଖିବା କେମିତି କ'ଣ ଲାଗୁଛି। ଆମେ ନା ଇଆଡ଼ୁ ଟ୍ରାଏ କରିବା। ଓକେ, ଇଆଡ଼ୁ ଟ୍ରାଏ କଲେ କ'ଣ ହେବ, ମଟନ୍ ଖାଇଲେ ଏଇଟା ଗୋଟେ ପ୍ରକାର ଲାଗିବ। ଏଇଟା ହେଉଛି ପନିର ମସଲାଟା, ଫାଷ୍ଟ ଟ୍ରାଏ କରିବା। ତୁ ବିରିୟାନୀ ଖାଉଥା?
ହଁ, ମୁଁ ବିରିୟାନୀ ତ ଷ୍ଟାର୍ଟ କରିବି। ବିରିୟାନୀ ସାଙ୍ଗରେ ମଟନ୍ ଝୋଳ।
ଏ ସୁସୁରିଟା ମାଲଟା ବାହାରିବ ଭିତରୁ। ମୁଁ ତାପରେ ଖାଇବି ପନିର ଦୋ ପିଆଜା। ସରି, ଏଇଟା କ'ଣ? ମସରୁମ୍ ଦୋ ପିଆଜା। ଆମେ ଆଉ ଗୋଟେ ବଢ଼ିଆ ଜିନିଷ ମଗେଇଛୁ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ, ଚିକେନ୍ ତନ୍ଦୁରୀ ମସଲା। ମାନେ ଚିକେନ୍ ତନ୍ଦୁରୀ ଖାଇଛୁ, ଏଇଟା ତନ୍ଦୁରୀ ମସଲାଟା।
ବିରିୟାନୀ ବଢ଼ିଆ।
ବିରିୟାନୀ ଭଲ ଅଛି।
ଭଲ ଅଛି।
ଏତିକି ଆଇଟମ୍ ଆସିଛି ନା, ଆଗେ ଦବେଇ ଖାଇକି ସାର, ତାପରେ କଥାବାର୍ତ୍ତା କଲେ। କଥାବାର୍ତ୍ତା କଲେ ଆଇଟମ୍ ଥଣ୍ଡା ହେଇଯିବ।
ସରିବନି।
ମୁଁ ଲଗଭଗ ସବୁ ଆଇଟମ୍ ଟ୍ରାଏ କରିସାରିଲିଣି, ଆଉ ଗୋଟେ ଆଇଟମ୍ ବାକି ଅଛି। ତ ଏବେ ଆମେ କ'ଣ କରିବା, ଟିକେ ମଟନ୍ ଝୋଳ ଟିକେ ଆଣିବା, ସାଙ୍ଗରେ ନା ଟିକେ ଚର୍ବି ପିସ୍ ଟିକେ ରଖିବା। ଓକେ, ଆଉ କିଛି ନାହିଁ, ଗୋଟେ ପିସ୍ ଟିକେ ଆଣିକି, ଓକେ, ପିସ୍ଟା ଦେଖୁଛନ୍ତି ତ, ଏଇଟାକୁ ସାଙ୍ଗରେ ମଡ଼େଇକି ଖାଇବା। ଆକ୍ଚୁଆଲି ଏଇଠି ନା ଆଳୁ ନାହିଁ ଏଠି। ଆଙ୍କର ଗୋଟେ ମାଟି ହାଣ୍ଡି ମଟନ୍ କରନ୍ତି ଯେଉଁଥିରେ ଆଳୁ ପଡ଼େ, ସେଇଟା ଆଜି ନାହିଁ, ମନା କଲେ। ମଟନରେ ଟିକେ ଲୁଣ ପଡ଼ିବ।
ମଟନ୍ ଏବେ ଯାଏ ଖାଇନି।
ଖାଇଥିବ, ଖାଉଥିଲୁ ଯେତେବେଳେ।
ସଣ୍ଡେ ନା।
ଏଇଟା ମିଛୁଆ।
ବିରିୟାନୀଟା ସରୁ, ତାପରେ ମଟନ୍ ଖାଇବି। ଭାତ ନା କେନ୍ତା ଲାଗିବ? ମୁଁ ବିରିୟାନୀ ଅଧିକ ନେଇଯାଇଛି, ମୁଁ ଆଉ କୁଆଡ଼େ ଯାଇପାରୁନି, ବିରିୟାନୀ ପାଖରେ ରହିଯାଇଛି।
ନାନ୍ ଖାଇବ ନାନ୍?
ଛୋଟୁ, ତନ୍ଦୁରୀ ଚିକେନଟା ତୋର ଅଛି, ଜଲ୍ଦି ଉଠା, ନହେଲେ ସରିବ। ଝୋଳ ବୋବା ଲାଗୁଛି ନା?
ବିରିୟାନୀ କାହିଁ ସରୁନି?
ପାଗଳ ହେଲାଣି ଖାଇବାକୁ। ତୋ ପାଇଁ ସବୁ ଆଇଟମ୍ ଭରପୁର ଅଛି, ସବୁ ଖାଇବୁ।
ବିରିୟାନୀ ସାରୁ ସାରୁ ଆଉ ପେଟରେ ବାକି ନଥିବ।
ଆହୁରି ଅଧା ବିରିୟାନୀ।
ନହେଲେ ପ୍ୟାକିଂ କରିକି ନେଇଯିବି, ଘରେ ଖାଇବି।
ବିରିୟାନୀ ଖାଇଲା।
ମଟନ୍ ଗୋଟେ ପ୍ଲେଟ୍ ତା ପାଇଁ ରଖିକି ଖାଇଲା। ଇଲୋ ବାପ ଭାଇ, ଆରାମସେ ସିଧା ବସୁନ ଭାଇ।
ଢେରଟା ଦେଲା ବେଳକୁ ଟିକେ ଅଧିକ ଟାଣିବ।
ଭାଇ ଦେଖ, ଆମେ ଖାଇ କେମିତି ଖତମ କରୁଛୁ। ଦେଖ ଦେଖ, ଇଏ ଆହୁରି ଖାଇ ଖାଇ ହେଲାନି, ନା ନାଣି ଖାଇଛନ୍ତି ଭାଇ। ମୁଁ କହିଥିଲି ମାନେ ଉଡ଼େଇବେ, ଉଡ଼େଇଲେ। ଦେଖ କେମିତି ସରିଛି ସବୁ, ଖାଇ ଖାଇ ଉଡ଼େଇ ଦେଇଛନ୍ତି ସବୁ। ସବୁ ଶେଷ, ଖାଲି ଏଇଟାରେ ଆଉ ଟିକେ ବାକି ଅଛି ୟାର। ରେଡ଼ି ତ? ତ ସାଙ୍ଗମାନେ, ଆମର ଖିଆପିଆ ସରିଲା। ଆପଣ ଦେଖୁଛି ଏତେ ଭିଡ଼ ହେଇଗଲାଣି। ଆମେ ଆସିଥିଲୁ ଟିକେ ପୂର୍ବରୁ, କେହି ଲୋକ ନଥିଲେ, ଗୋଟେ ଦୁଇଟା ଚେୟାରରେ ବସିଥିଲେ, ଆଉ ଦୁଇ ଜଣ ତ ସରିନି। ଆଉ ଭିଡ଼ ଦେଖୁଛି, ବହୁତ ଭିଡ଼ ହେଇଗଲାଣି। ସେମାନଙ୍କ ସରିନି ଆଉ ଭିଡ଼ ଦେଖନ୍ତୁ। ଏବେ ଆମେ ଆସିଥିଲୁ ଆଉ ଏ ବର୍ତ୍ତମାନର ଭିଡ଼ ଦେଖନ୍ତୁ, କେତେ ସାରା ଭିଡ଼ ହେଇଗଲା। ଆଉ ଏପଟେ ବ୍ୟାକ୍ ସାଇଡ଼୍ରେ ବି ଅଛି। ତ ସାଙ୍ଗମାନେ, ଖିଆପିଆ ସରିଲା। ଆଉ କ'ଣ କହିବି, ଆପଣମାନେ ଆମ ମୁହଁ ଦେଖିକି ଆପଣମାନେ ଜାଣିପାରୁଥିବେ ଖାଇବା କୋଉ ଭଳିଆ ହେଇଥିବ। ଫାର୍ଷ୍ଟ ଟାଇମ୍ ପାଇଁ ଭଦ୍ରକରେ ଆମେ ଅଲରେଡ଼ି ବହୁତ ଥର ଯିବା ଆସିବା ହୁଏ, ଆମେ ଇଆଡ଼େ ଆସୁ, ଆମର ପ୍ରୋଗ୍ରାମ୍ ହୁଏ କେତେବେଳେ କେମିତି, କିନ୍ତୁ ଭଦ୍ରକରେ ପ୍ରଥମ ଥର ପାଇଁ ଗୋଟେ ହୋଟେଲରେ ଖାଇଲି, ଯେଉଁ ହୋଟେଲରେ ମୁଁ ଆପଣଙ୍କୁ କହିବି କ'ଣ କ'ଣ ଖାଇଲି କ'ଣ ନାହିଁ, ଏଇଟା ରେଟ୍ ଆଉ ଟେଷ୍ଟ। ଗୋଟେ ଏମିତି କିଛି ଆଇଟମ୍ ନାହିଁ ଯେଉଁଟା ଆପଣମାନେ ବାରିଦେବେ, ଓକେ ନା? ତ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଆଇଟମ୍ କହୁଛି, କ'ଣ କ'ଣ ଖାଇଲୁ ଆଉ କେମିତି ଲାଗିଲା। ଦେଖନ୍ତୁ, ଫାଷ୍ଟ ହେଲା ଆମେ ଗୋଟେ ମସଲା ପାମ୍ପଡ଼ ନେଇଥିଲୁ, ରେଟ୍ ଥିଲା ତିନିଟାକୁ 105 ଟଙ୍କା ହେଲା। ଆଉ ମସଲା ପାମ୍ପଡ଼ ଚଳିବ ସମସ୍ତଙ୍କର ଯେମିତି ଯାହାର ରହିବା କଥା। ପ୍ଲେନ୍ ରାଇସ୍ ନେଲୁ ତିନିଟା, ନେଲେ 60 ଟଙ୍କା, 20 ଟଙ୍କା ଲେଖା ଚଳିବ।
ଚଳିବ।
ଡାଲ ଫ୍ରାଏ ଗୋଟେ 90 ଟଙ୍କା। ଡାଲ ଫ୍ରାଏ ଛାଡ଼, ଏଗୁଡ଼ା ଆମେ କ'ଣ କହିବା। ମଟନ୍ କରି 340 ଟଙ୍କା ପ୍ଲେଟ୍। ଆଉ ଟେଷ୍ଟ କହିବ ଛୋଟୁ।
ଟେଷ୍ଟ ଭଲ ଥିଲା। ଗୋଟେ କଥା କହିବି, ଟିକେ ସିଝିଲା।
ହଁ, ତ ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ଝୋଳଟା କେମିତି ଲାଗୁଥିଲା?
ଝୋଳ ପୁରା ବଢ଼ିଆ।
ପୁରା ମଟନର ଫ୍ଲେଭର, ଝୋଳ ପୁରା ଏକ ନମ୍ବର। ମଟନ୍ ଆଉ ଟିକେ ସିଝିଥାନ୍ତା, ଟିକେ ଲୁଣ କମ୍ ଥିଲା। ତ ଆପଣମାନେ ଯିଏ ମଟନ୍ ଖାଇବାକୁ ଚାହିଁବେ ନା, ଏଇଠି ଆରାମସେ ଖାଇପାରିବେ। ଆଉ ଟିକେ ରେଟ୍ ଅଧିକ ଅଛି, ନର୍ମାଲ ଢାବା ହୋଟେଲ ଅପେକ୍ଷା ଟିକେ ରେଟ୍ ଅଧିକ ଅଛି, କିନ୍ତୁ ଚଳିବ। ଆଉ ତାପରେ ଆମେ ଆଉ ଗୋଟେ ଆଇଟମ୍ ମଗେଇଥିଲେ, ଚିକେନ୍ ବିରିୟାନୀ, 200 ଟଙ୍କା। ଭାଇ କହୁଛି, ଯଦି ଭଦ୍ରକ ଭିତରେ ବିରିୟାନୀ ଖାଇବାର ଅଛି ନା, ତାହେଲେ ଏଇଠିକି ପଳେଇ ଆସ।
ତ ଏଠିକି ପଳେଇ
200 ଟଙ୍କା ଭିତରେ ଯାହାକୁ ବିରିୟାନୀ ଦରକାର ଆଉ ବେଷ୍ଟ ବିରିୟାନୀ ଏଇଠି, ବୋବାଲ ବିରିୟାନୀ।
ଅଧିକ ବିରିୟାନୀ ହିଁ ବାଟି ଦେଇଛି।
ପନିର ମସଲା 190 ଟଙ୍କା। ମୁଁ କହୁଛି ନା, ସବୁଠୁ ଆମେ ଯେତେ ଆଇଟମ୍ ଖାଇଲେ ନା, ସବୁଠୁ ବେଷ୍ଟ ଆଇଟମ୍ ଥିଲା ପନିର ମସଲା।
ଭାଇ, ତମେ ବେଷ୍ଟ ଆଇଟମ୍ କହିଦେଉଛ, ଏମାନେ ଖାଇସାରିଲା ପରେ ମୋ ପାଇଁ ନାହିଁ। ପନିର ମସଲା ମୁଁ ଚାଖିନି।
ସବୁଠୁ ବଢ଼ିଆ ଲାଗିଲା ପନିର ମସଲାଟା, ଯେଉଁଟାକି ସବୁଠୁ ବେଷ୍ଟ ଲାଗିଲା। ଆଉ ହେଲା ମସରୁମ୍ ଦୋ ପିଆଜା 210 ଟଙ୍କା, ସେଇଟା ବି ଭଲ ଲାଗିଲା। ମାନେ ବହୁତ ବହୁତ ଭଲ ନୁହଁ, କିନ୍ତୁ ବଢ଼ିଆ ଲାଗିଲା।
ଭଲ ଲାଗିଥିଲା।
ଆଉ ଗୋଟେ ହେଲା ତନ୍ଦୁରୀ ଚିକେନ୍ ମସଲା, ଏଇଟା ବି ଗୋଟେ ୟୁନିକ୍ ଥିଲା, ଏଇଟା ବି ଆମକୁ ଭଲ ଲାଗିଲା। କିନ୍ତୁ ସବୁଠୁ ବେଷ୍ଟ ଲାଗିଲା ଆମକୁ ବିରିୟାନୀ, ତାଠୁ ବେଷ୍ଟ ଲାଗିଲା ପନିର, ଆଉ ତା ସାଙ୍ଗରେ ମଟନ୍। ପୁରା ବୋବାଲ ଥିଲା, ବଢ଼ିଆ ଲାଗିଲା ସ୍ୱାଦରେ ଖାଇକି, ବହୁତ ସୁନ୍ଦର ଲାଗିଲା। ଭଦ୍ରକବାସୀମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ସ୍ପେସିଆଲି ଆମକୁ ସ୍ୱାଦ ଆସିବାକୁ କହିଥିଲେ, କାହିଁକିନା ଅଲରେଡ଼ି ଆମେ ଦୁଇ ତିନିଟା ଜାଗାରେ ଭଦ୍ରକରେ ଭିଡ଼ିଓ କରିଥିଲୁ, ଏଇଠି କରିନଥିଲୁ।
ଆଉ କ'ଣ ରିଭ୍ୟୁ ଦେଇଥିଲେ ଆପଣମାନେ ତ ଜାଣିଛନ୍ତି, ଛାଡ଼।
ତ ଅଲଗା ଜାଗାରେ ଯାହା ରିଭ୍ୟୁ ଯାଇଥିଲା, କିନ୍ତୁ ଏଇଠି ଗୋଟେ ବୋବାଲ, ପୁରା ଏ କ୍ଲାସ୍। ଇଏ ହେଉଛି ଟୋଟାଲ ରେଟ୍ ଚାର୍ଟ, ଆପଣ ଦେଖିପାରୁଥିବେ। 1900 ଟଙ୍କାରେ ଚାରି ଜଣ, ଟଙ୍କା 500 400 ଟଙ୍କା ଲେଖା ଖାଇକି ଏତେ ଗୁଡ଼େ ଆଇଟମ୍ ଖିଆ ହେଲା। କ'ଣ ଖରାପ ହେଇଛି? ହଁ, ଚାରି ଜଣ ଖାଇଲ, ଟଙ୍କା 500 ଟଙ୍କା ଲେଖାରେ ଚାରି ଚାରି ପାଞ୍ଚ ପାଞ୍ଚ ଆଇଟମ୍ ଖାଇଲ।
ଲାଷ୍ଟ ପ୍ଲେଟ୍ ଚାଟିଲା ପର୍ଯ୍ୟନ୍ତ ଖାଉଥିଲା, ଆଉ କ'ଣ ଦରକାର?
ଆହୁରି ଖାଇଥାନ୍ତି ପନିର ମସଲାଟା।
ହଁ, ତ ଯାହା ବି ହଉ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ। ଭଲ ଲାଗିଲେ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍
ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏଇଠି ଜଣେ ଆମର ମଉସା ଅଛନ୍ତି, ଇଏ ଦେଖନ୍ତୁ, ଆମର ଗାଡ଼ିଟାକୁ ସାଇଡ୍ କରି ରଖିବାକୁ ପୁରା ହେଲ୍ପ କରୁଛନ୍ତି। ଏ ମଉସା ଜଣକ ପୁରା ବଢ଼ିଆ କାମ କରୁଛନ୍ତି। ଏମିତି କାମ କରନ୍ତୁ ଆଉ ଆମମାନଙ୍କୁ ହେଲ୍ପ କରୁଥାନ୍ତୁ। ମଉସା ନାଁ କ'ଣ? କ'ଣ? କମଳା। କମଳା ମଉସା। ଯେବେ ବି ସ୍ୱାଦ ଆସିବେ ନା ଭାଇ, କାର୍ ଫାର୍ ସାଇଡ୍ କରିବାକୁ ଆପଣମାନଙ୍କୁ ମଉସା ପୁରା ହେଲ୍ପ କରିବେ। ତ ଦେଖା ହବା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Love you.